ଭଦ୍ରକ ଜିଲ୍ଲାର ଦହପାଣିଆ ହାଇସ୍କୁଲରେ ପହଞ୍ଚୁ, ଯେଉଁଠି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଯେ ସର୍ଗିଫୁଲ, ଯାହାକି ଭଦ୍ରକ ଜିଲ୍ଲାରେ ଗୋଟିଏ ସ୍ଥାନ ଯେଉଁଠିକି ଏଭଳି କାର୍ଯ୍ୟକ୍ରମ କରାଯାଏ, ଯେଉଁଠି ଜନଜାତି ଓ ଅନୁସୂଚିତ ଜାତିର ପିଲାମାନେ ପାଠ ପଢ଼ନ୍ତି। ଏହି କାର୍ଯ୍ୟକ୍ରମ ହେଉଛି ସର୍ଗିଫୁଲ। ଏବେ ସର୍ଗିଫୁଲ କ'ଣ ଏବଂ ଏହା କାହିଁକି କରାଯାଏ, ଏ ଯେଉଁ କାର୍ଯ୍ୟରତ ଶିକ୍ଷକ ଅଛନ୍ତି ତାଙ୍କଠାରୁ ଆମେ ପଚାରି ବୁଝିବା। ଆସନ୍ତୁ ପଚାରି ବୁଝିବା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି ସର୍ଗିଫୁଲ, ତାହାର କ'ଣ ଉଦ୍ଦେଶ୍ୟ ରହିଛି ବା ସେ ଆଜି କ'ଣ କିଛି କାର୍ଯ୍ୟକ୍ରମ କରାଯାଉଛି?
ମୁଁ ପ୍ରଥମେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024ର ଡିଷ୍ଟ୍ରିକ୍ଟ ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସର୍ଗିଫୁଲ ହେଉଛି ଶାଳ ଗଛର ଫୁଲ। ଯେପରି ଶାଳ ଗଛର ଫୁଲ ଫୁଟିଲେ ବଣମୂଲକ ପୁଲକିତ ହୋଇଉଠେ, ସେଇ ଉଦ୍ଦେଶ୍ୟରେ ଆମର ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ହେଲେ ସେମାନେ ଆମ ଦେଶ ଉଠି ହସି ଉଠିବ ତଥା ରାଜ୍ୟ ହସି ଉଠିବ। ଏହି ଉଦ୍ଦେଶ୍ୟ ରଖି ଓଡ଼ିଶାର ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ବିକାଶ ବିଭାଗ 2010 ମସିହାରୁ ପିଲାମାନଙ୍କର ଲୋକାୟତ ପ୍ରତିଭାର ବିକାଶ କରିବା ପାଇଁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପିଲାମାନଙ୍କୁ ସିଲେକ୍ସନ୍ କରି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯଥା ସୃଜନୀ ଲିଖନ, ତର୍କ, ସୃଜନୀ ସଙ୍ଗୀତ, ଗୀତ ଏବଂ ହେଉଛି କ'ଣ ଯେଉଁ ନାଚ, ବିଜ୍ଞାନ ମେଳା, ଏଇସବୁ ପ୍ରତିଯୋଗିତା କରି ରାଜ୍ୟସ୍ତରରେ ସେମାନଙ୍କୁ ବିଭିନ୍ନ ବିଭାଗରେ ଟ୍ରେନିଂ ଦେବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥାନ୍ତି। ଏବଂ 2010 ମସିହାରେ ମଧ୍ୟ ସେହି କାର୍ଯ୍ୟକ୍ରମ ଆମର ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ଦହପାଣିଆଠାରେ ଅନୁଷ୍ଠିତ ହେଉଅଛି। ଆମେ ଆଜି ପିଲାମାନଙ୍କୁ ସିଲେକ୍ସନ୍ କରିବୁ ଏବଂ ରାଜ୍ୟସ୍ତରକୁ ପଠାଇବାର ବ୍ୟବସ୍ଥା ରଖିଛୁ। ଧନ୍ୟବାଦ।
ମୋ ପାଖରେ ଆଉ ଜଣେ ଅଛନ୍ତି, ଯିଏକି ଏଇ ବିଦ୍ୟାଳୟରେ ଯେ ପ୍ରଧାନ ଶିକ୍ଷକ ସନତ କୁମାର ବେହେରା। ଏବେ ଏଇ ଯେଉଁ ସର୍ଗିଫୁଲ ହେଉଛି, ପିଲାମାନଙ୍କୁ ସେମାନେ କ'ଣ ସନ୍ଦେଶ ଦେବେ ବା ତୁମେ କ'ଣ ପରାମର୍ଶ ଦେବେ, ତାଙ୍କଠାରୁ ପଚାରି ବୁଝିବା। ସାର୍, ନମସ୍କାର, ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଆଜିର ଏହି କାର୍ଯ୍ୟକ୍ରମ ଏକ ସୁଚିନ୍ତିତ ଏବଂ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ସର୍ଗି ଫୁଲ, ସର୍ଗିର ଅର୍ଥ ପ୍ରଥମେ ମୁଁ କହି ରଖେ। ଇଏ ହେଲା ଶାଳ ଗଛ। ଶାଳ ଗଛର ଫୁଲଠାରୁ ଫଳ ପର୍ଯ୍ୟନ୍ତ ଏବଂ ଗଛ ପର୍ଯ୍ୟନ୍ତ ଏହାର ଭୂମିକା ରହିଛି। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଏ ଗଛର ସ୍ୱତନ୍ତ୍ର ଭୂମିକା। ପ୍ରଥମ ପରିଚୟ ହେଲା ସର୍ଗିର ଯେଉଁ ଫୁଲ ଫୁଟେ, ବହୁତ ସୁନ୍ଦର ବାସ୍ନା ଏବଂ ଏଠୁ ରସ ଝରିଲେ ହୁଏ ମହୁ, ଫଳ ହେଲେ ସେ ତୈଳବୀଜ ହୁଏ, ଗଛ ହେଲେ ସୁସ୍ପଷ୍ଟ ଗଛ, ତା ଗଛରୁ ଆମେ ଘର ସରଞ୍ଜାମ ପତ୍ର ତିଆରି କରୁ, ପତ୍ରରୁ ହେଲେ ଖଲି ହେଇକି ଆମେ ଖାଦ୍ୟ ଥାଳି ଆକାରରେ ବ୍ୟବହାର କରୁ। ଏବଂ ଏଇ ଫୁଲ ଦୂର ନିଜେ ଯେତେବେଳେ ବୀଜ ବୃକ୍ଷ ହୁଏ, କାହାର ସହାୟତା ହୁଏ ନାହିଁ। ବଟ ଗଛ ବୀଜ ବୃକ୍ଷ ପାଇଁ କାକ ବିଷ୍ଠାକୁ ପାଥେୟ କରେ, କିନ୍ତୁ ସର୍ଗି ଫୁଲ ସ୍ୱୟଂ ସମ୍ଭୂତ ହେଇ ନିଜେ ଉଡ଼ିକି ଯାଏ, ସ୍ୱତନ୍ତ୍ର ଜାଗାରେ ସେ ନିଜେ ପରିପୁଷ୍ଟ ହେଇକି ଶାଖା ପ୍ରଶାଖା ମେଲିଥାଏ। କହିବାର ବାହୁଲ୍ୟ ଏଇକି ଯେ ମୋର ଛାତ୍ରଛାତ୍ରୀଟିଏ ନିଜେ ନିଜର ବଳ ଫଳରେ ପରାକାଷ୍ଠା ଲାଭ କରୁ, ସେ ଖେଳରେ ହେଉ, ପାଠରେ ହେଉ, ଏନ୍ସିସିରେ ହେଉ କି ଡିବେଟ୍ରେ ହେଉ, ଯେକୌଣସି ସ୍ତରରେ ପରିପୁଷ୍ଟ ହୋଇ ଉପରକୁ ଯାଉ। ଏଇଟା ହେଲା ଆମ ବିଭାଗ ଯଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଆଭିମୁଖ୍ୟ ଏବଂ ତାର ଆଭିମୁଖ୍ୟକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଦାୟିତ୍ୱ ନ୍ୟସ୍ତ କରିଛି।
ଜଣେ ଅତିଥି ଅଛନ୍ତି, ଯିଏକି ସ୍ଥାନୀୟ ସରପଞ୍ଚ ଉଦ୍ଧବ କୁମାର ନାୟକ। ସେ ଆଜି କାର୍ଯ୍ୟକ୍ରମ ଜଏନ୍ କରିଛନ୍ତି ଆଉ ଉପସ୍ଥିତ ଅଛନ୍ତି ଅତିଥି ଭାବରେ। ତାଙ୍କୁ ପଚାରିବୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନେ ପିଲାମାନଙ୍କୁ କ'ଣ କହିବେ ଏଇ ଦିବସରେ?
ମଙ୍ଗଳ ବିଭାଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଗ୍ରହଣ କରାଯାଇଛି, ସର୍ଗି ଫୁଲ, ସର୍ଗି ଫୁଲ ଅର୍ଥାତ୍ ଶାଳ ଫୁଲ। ଶାଳ ଗଛ ଯେପରି ତାର ସମସ୍ତ ମାନେ ଗଛ ଠାରୁ ଆରମ୍ଭ କରିକି ପତ୍ର, ଫୁଲ, ଫଳ ପର୍ଯ୍ୟନ୍ତ ସାମାଜିକ ସ୍ତରରେ ଆମର ବ୍ୟବହୃତ ହୁଏ ଏବଂ ସେଥିରେ ମାନେ ପ୍ରକୃଷ୍ଟ ଭାବରେ ଲୋକ ତାକୁ ବ୍ୟବହାର କରନ୍ତି। ସେଇଭଳି ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ପିଲାମାନଙ୍କର ଭବିଷ୍ୟତ ସେମାନେ ଗଢ଼ି ତୋଳିବେ ଏବଂ ସବୁ କ୍ଷେତ୍ରରେ ଯେପରି ସେମାନେ ସ୍ୱାବଲମ୍ବୀ ହେବେ ଏବଂ ମଜବୁତ ହେବେ ଏବଂ ଆଗାମୀ ଦିନ ପାଇଁ ନିଜର ହେବା ସଙ୍ଗେ ସଙ୍ଗେ ନିଜ ପରିବାର ହେବା ସଙ୍ଗେ ସଙ୍ଗେ ଦେଶ ଏବଂ ଜାତିର ଭବିଷ୍ୟତ ଗଢ଼ି ତୋଳିବେ, ଏହା ହେଉଛି।
ବିଶେଷ କରି କ୍ରୀଡ଼ା, ସାହିତ୍ୟ, ବିଭିନ୍ନ ବିଭାଗରେ ଏଠି ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଉଛି। ଯେଉଁ ପ୍ରତିଯୋଗିତା କରାଯାଉଛି, ଏଠି ଯେଉଁ କୃତି ପ୍ରତିଯୋଗୀ ହେବେ, ସେମାନେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତର ପରେ ରାଜ୍ୟ ସ୍ତରକୁ ଏବଂ ଯେ କି ଦେଶ ସ୍ତରରେ ମଧ୍ୟ ସେମାନେ ଭାଗ ନେବେ। ଯେଉଁ କୃତି ପ୍ରତିଯୋଗୀ ହେବେ, ସେମାନଙ୍କୁ ପୁଣି ଉଚ୍ଚସ୍ତରରେ ଏକ ଭଲ ପୁରସ୍କାର ସହିତ ମାନପତ୍ର ଦିଆଯିବ। ତେବେ ଆମେ ଆଶା କରୁ, ଏଇ ପିଲାମାନଙ୍କର ଯେଉଁ ଆସନ୍ତା କାଲିର ସେମାନେ ଭବିଷ୍ୟତ, ସେମାନଙ୍କ ଜୀବନ କୁସୁମିତ ହେଉ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ଚୟନ ଏବଂ ଉପଯୁକ୍ତ କୃତି ପ୍ରତିଯୋଗୀ ନିଶ୍ଚିତ ଭାବରେ ଚୟନ କରିବେ ବୋଲି ଆଶା କରାଯାଏ। ଆଉ ବିହିଡ଼ିରୁ ସୁଭାଷ ମହାନ୍ତି, ସ୍ବାଧୀକାର ନିଉଜ।